ଅନୁଗୁଳ ତାଳଚେର ସ୍ଥିତ ଷଣ୍ଢ ଗାଁରେ ଦନ୍ତା ହାତୀର ଆକ୍ରମଣ। ହାତୀ ଆକ୍ରମଣରେ 5 ଜଣଙ୍କର ଜୀବନ ଯାଇଛି। ଶୋଇଥିବା ବେଳେ ଦଳି ଦେଇଛି ଦନ୍ତା ହାତୀ। ଗୋଟିଏ ପରିବାରର 4 ଜଣ ପ୍ରାଣ ହରାଇଛନ୍ତି। ସନ୍ତପଡ଼ାରୁ ଜଣେ ବୃଦ୍ଧଙ୍କୁ କଚାଡ଼ି ମାରିଛି ଦନ୍ତା ହାତୀ। ବିଳମ୍ବିତ ରାତିରେ ଘର ବାରଣ୍ଡାରେ ଶୋଇଥିବା ବେଳେ ପଶି ଆସିଥିଲା ହାତୀ। ଏହାପରେ ଘରର 4 ଜଣଙ୍କୁ ଦଳି ଦେଇଥିଲା। ମୃତକ 4 ଜଣଙ୍କ ଭିତରେ 2 ଜଣ ମହିଳା ଏବଂ ଜଣେ ନାବାଳିକା ମଧ୍ୟ ଅଛନ୍ତି। ସେପରି ତାଳଚେର ସନ୍ଥପଡ଼ାରେ ଜଣେ ବୃଦ୍ଧଙ୍କୁ କଚାଡ଼ି ମାରିଛି ହାତୀ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଇବା କାମ ଆରମ୍ଭ କରିଛନ୍ତି। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେଉଁପରି ହାତୀର ଉପଦ୍ରବ ରହିଛି ଏବଂ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା କରିଛି ହାତୀ ଘର ଭିତରେ ପଶି, ତ ଇଏ ଗୋଟେ ବଡ଼ ଦୁଃଖଦ ଘଟଣା। ସ୍ଥାନୀୟ ଅଞ୍ଚଳରେ କେତେ ପ୍ରତିକ୍ରିୟା, ମୃତକଙ୍କୁ କ୍ଷତିପୂରଣ ଦାବି କରାଯାଉଛି କି ନାହିଁ ସ୍ଥାନୀୟ ଲୋକଙ୍କ ତରଫରୁ, ବନ ବିଭାଗ ତରଫରୁ ଯେଉଁ ନିୟମ ରହିଛି ସେ ନିୟମ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦିଆଗଲାଣି କି ନାହିଁ, କ'ଣ ଥିଲା ଘଟଣାକ୍ରମ?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲାର ଯୋଉ ତାଳଚେର ରହିଛି, ଷଣ୍ଢଗାଁ ରହିଛି, ବିଳମ୍ବିତ ରାତିରେ ଢେଙ୍କାନାଳ ଅଞ୍ଚଳରୁ ବ୍ରାହ୍ମଣୀ ନଦୀ ଡେଇଁ ତାଳଚେର ଅଞ୍ଚଳକୁ ଗୋଟିଏ ଦନ୍ତା ହାତୀ ଆସିଯାଇଥିଲା ଏବଂ ବିଳମ୍ବିତ ରାତିରେ ଯୋଉ ଷଣ୍ଢଗାଁ ରହିଛି, ଗୋଟିଏ ପରିବାରର ଲୋକମାନେ ବାରଣ୍ଡାରେ ଶୋଇଥିଲେ ଏବଂ ସେଇ ସମୟରେ ହାତୀ ସେଇ ପରିବାର 4 ଜଣକୁ ଦଳି ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀର ପଡ଼ିଥିଲା। ଏବଂ ନିଶ୍ଚିତ ଭାବରେ କହିପାରିବା, ପରବର୍ତ୍ତୀ ସମୟରେ ସନ୍ତପଡ଼ା ଗ୍ରାମର ଆଉ ଜଣେ ବୃଦ୍ଧକୁ ମଧ୍ୟ ଦନ୍ତା କଚାଡ଼ି ମାରି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ନିଶ୍ଚିତ ଭାବରେ କହିପାରିବା, ଏଇ ଘଟଣା ବାରମ୍ବାର ତାଳଚେର ଅଞ୍ଚଳରେ ଘଟୁଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ। କାରଣ କିଛି ଦିନ ପୂର୍ବରୁ ଏପରି ଏକ ବୃଦ୍ଧାକୁ ମଧ୍ୟ ଦନ୍ତା ଦଳି ଦେଇଥିଲା। କେବଳ ବନ ବିଭାଗ କ୍ଷତିପୂରଣ ଦେଇ ଦେଇ ଚୁପ୍ ହେଇକି ବସି ପଡୁଛି। ତେବେ ଯଦି କାଲି କଥା କହିବା, ତେବେ ତାଳଚେର ଅଞ୍ଚଳରେ ଏ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି, ଲୋକମାନେ ଉତ୍ତେଜନା ମଧ୍ୟ ଦେଖାଯାଇଛି, କାରଣ ଘଟଣା ଏପରି ବାରମ୍ବାର ଘଟୁଛି। ତେବେ ଯୋଉ ମୃତକମାନଙ୍କ ମଧ୍ୟରୁ 2 ଜଣ ଏଥିରେ ମହିଳା ଅଛନ୍ତି ଏବଂ ଜଣେ ନାବାଳିକା ମଧ୍ୟ ରହିଅଛି। ତେବେ ଲୋକମାନେ ନିଜକୁ ତାଳଚେର ଅଞ୍ଚଳରେ ଅସୁରକ୍ଷିତ ମନେ କଲେଣି, କାରଣ ଏପରି ଘଟଣା, ହାତୀ ମାରିବା ଘଟଣା ବାରମ୍ବାର ଘଟିଲାଣି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗ ପହଞ୍ଚିଛି, କିନ୍ତୁ ଯୋଉ ଦନ୍ତା ହାତୀ ଆକ୍ରମଣ କରିଛି ବା ମାରିଛି, ତାକୁ ବର୍ତ୍ତମାନ ସୁଦ୍ଧା କୌଣସି ବନ ବିଭାଗ କୌଣସି ଠାବ କରିପାରି ନାହିଁ, ଯାହାକି ତାକୁ ଘଉଡ଼େଇବାରେ ତାକୁ ସାହାଯ୍ୟ ହବ। କିନ୍ତୁ ଘଟଣାସ୍ଥଳରେ ପୋଲିସ ଅଧିକାରୀ ମାନେ ପହଞ୍ଚନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତିପୂରଣ ଦିଆଯିବ ନା ନାହିଁ ଏନେଇ ଲୋକମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି। କିନ୍ତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସେଇ ଦନ୍ତା ହାତୀ ସେଇ ଅଞ୍ଚଳରେ ହିଁ ବୁଲୁଛି, କିନ୍ତୁ ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ସେ ଦନ୍ତା ହାତୀର ଠାବ କରିପାରିନାହିଁ। କିନ୍ତୁ ଯୋଉ ସନ୍ତପଡ଼ା ଅଞ୍ଚଳରେ ଯୋଉ ବୃଦ୍ଧାକୁ ମାରିଥିଲା, ବୃଦ୍ଧା ଜଣକ ଶୌଚ ହେବା ପାଇଁ ବା ଶୌଚ ହେବା ପାଇଁ ଯାଉଥିବା ସମୟରେ ହିଁ ତାକୁ ମାରିଥିଲା। ତେବେ ଦନ୍ତା ହାତୀଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଳଚେର ଅଞ୍ଚଳରେ ରହିଥିବା ଯାହା ଜଣାପଡ଼ିଛି, କିନ୍ତୁ ବନ ବିଭାଗ ତାକୁ ବର୍ତ୍ତମାନ ସୁଦ୍ଧା ଠାବ କରିପାରିନି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।